ଏ ବେଇମାନ, ମୁଁ ତୋର କି ଦୋଷ କରିଥିଲି? ଏ କାହିଁକି ତମ ଜୀବନଟାକୁ ଏମିତି ବର୍ବାଦ କରିଦେଲ?
ଆମ୍ମା, ଦୋଷ ତୋର ନୁହଁ ଲୋ, ଦୋଷ ତ ସେକ୍ସି ବଡିର। ହ୍ୟାଲୋ, କୋଉ ଦୋଷ କଥା କହିବି ଲୋ? ତୁ ସେ ରାଜ ମହାପାତ୍ରଟା ତୋର କିଏ ଲୋ? ସେଇଟା ମୋର ଦୁଶ୍ମନ, ଆଉ ତୁ ତାକୁ ବାହା ହବୁ, ପୁଣି ମହାପାତ୍ର ବଂଶର ବୋହୂ ହବୁ। ହେଇ ଅନାନି ହ୍ୟାଲୋ, ସେ ଘରକୁ ମୁଁ ନାଗ ସାପ ପରି ଜଗିଛି, କାହିଁକି ନା ସେଇଠି ରହିଛି ମୋ ସୁବର୍ଣ୍ଣ ନଟରାଜ ମୂର୍ତ୍ତିର ଠିକଣା, ଆଉ ତା ଭିତରେ ମୋ ଜୀବନ ଜାତକ।
ମୁଁ ତତେ କେବେ ଛାଡ଼ିବିନି ହାରାମଜାଦା। ମୁଁ ତତେ କେବେ ସହଜରେ ଛାଡ଼ିବିନି। ମୁଁ ତତେ ପୋଲିସରେ ଦେବି ହାରାମଜାଦା, ତୋ ଇଜ୍ଜତ ପଦାରେ ପକେଇଦେବି, ତୋ ଅସଲ ଚେହେରାଟା ସବୁ ଏ ସମାଜ ଆଗରେ ଖୋଲିଦେବି।
ଆଇ ଅମ୍ମା, ମୁଁ ସାଲା ରାଙ୍ଗା ତେଲେଙ୍ଗା, ତେଲେଙ୍ଗାନାରୁ ଓଡ଼ିଶା, ଓଡ଼ିଶାରୁ ମୁମ୍ବାଇ, ମୁମ୍ବାଇରୁ ଦୁବାଇ, ମୁମ୍ବାଇ, ସବୁଆଡ଼େ ବିଛେଇ ଦେଇছিল। କୁକୁଡ଼ା କାଟିଲି, ଛେଳି ବି କାଟିଲି, ଆଜି ଖାଲି ମଣିଷ କାଟୁଥିଲ।
ମାନେ? ନାଇଁ।
ଆଉ ଏ ରାଙ୍ଗା ତେଲେଙ୍ଗା ମୁଣ୍ଡକୁ ପିତ ଚଢିଛି ମାନେ ସେ ଆଜି ତତେ କାଟିବ ଲୋ।
ନାଇଁ।
ପୁରା ଚେକି ଚେକି କରି ଚେକି କରି କାଟିବ।
ମୋ ହାତ।
ମଣିଆ ମଣିଆ ବାଜା ବଜାରେ।
ଶେଷରେ ମୋ କାଜଲଟାକୁ ବଳାତ୍କାର କରି ମାରିଦେଲୁ। ଆରେ ଇଏ ତୋର କି ଦୋଷ କରିଥିଲା? ନା, ଚାଲ, ମୁଁ ତତେ ମେଡିକାଲ ନେଇଯିବି। ଆଉ ଏ ବେଇମାନଟାକୁ ମୁଁ ଫାଶୀ ଖୁଣ୍ଟରେ ଝୁଲେଇ ଦେବି। ଚାଲ କାଜଲ, ହ୍ୟାଲୋ ଚାଲ।
କିସ କହିଲୁ ବେ ଶଳା? କିଅଣରେ ସିଧା ହନୁମାନ ପରିକା ପ୍ରକଟ ହେଇଗଲୁ। ଯା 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 ଯା, ତୋ ବାଟରେ ତୁ ଚାଲି ଯା ରେ। ସାପ ଲାଙ୍ଗୁଳରେ ହାତ ମାରନା। ଏ ଶଳା କୋର୍ଟ କଚେରୀ ସବୁ ମୋ ଦୟାରେ ଚାଲେ, ଆଉ କୋର୍ଟ ମୋ ଇଶାରାରେ ରାୟ ଶୁଣାଏ। ପଳେଇ ଯା, ପଳେଇ ଯା, ନହେଲେ ଶଳା ରାଙ୍ଗା ତେଲେଙ୍ଗା ତତେ ସିଧା ସମାଧି ଦେଇଦବ।
ତେଲେଙ୍ଗାନାରୁ ଆସି ଓଡ଼ିଶାରେ ରାଜ କରିବୁ ରାଜ। ଓଡ଼ିଆ ଟୋକାଙ୍କୁ ତୁ ଚିହ୍ନିନୁ ବେ? ଶଳାକୁ ବତ୍ତା ଫାଡ଼ିଲା ଭଳିଆ ଫାଡ଼ି ଦବୁ।
କିସ କହିଲୁ ବେ? ଫାଡ଼ି ଦବୁ? ଶଳା ରାଙ୍ଗା ତେଲେଙ୍ଗାକୁ ବତା ଫାଡ଼ିଲା ଭଳିଆ ଫାଡ଼ି ଦବୁ? ଆବେ, ଏ ରାଙ୍ଗା ତେଲେଙ୍ଗାକୁ ଟକର ଦବା ମାନେ ତୋ ମୁଣ୍ଡ ଉପରେ କାଳ ଛଞ୍ଚାଣ ଉଡ଼ିଲା, ମରିବୁ ରେ ଶଳା।
ତାକୁ ନେଇଯାଅ, ଆଉ ଆମ ପ୍ଲାନ୍ ଅନୁଯାୟୀ ସବୁ ଠିକ କରିଦବ। ନେଇଯାଅ।
Okay boss.
କାଉ ଖାଇଲା ପଣସ ଆଉ ବଗ ମୁଣ୍ଡରେ ଅଠା। ମୁଁ ରାଙ୍ଗା ତେଲେଙ୍ଗା, ମା ତେଲେଙ୍ଗାଡ଼ି, ବାପା ଓଡ଼ିଆ। ଅଠା ନାହିଁ କି ବିରି ନାହିଁ, ଟୋକା ମେ ଫୁଲ ମଣିଆ ଟିକେ ବାଜା ବଜା ରେ।